ଭୁବନେଶ୍ୱର ଏମ୍ସରେ ଲାଗିବ ଦୁଇଟି ଇକ୍ମୋ ମେସିନ୍। ଆଉ ପ୍ରଥମ ଇକ୍ମୋ ମେସିନ୍ ଚଳିତ ମାସ ଶେଷ ସୁଦ୍ଧା ଲାଗିବ। ପରବର୍ତ୍ତୀ ସମୟରେ ଅନ୍ୟ ଇକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହେବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଏମ୍ସ ଅଧୀକ୍ଷକ ସଚ୍ଚିଦାନନ୍ଦ ମହାନ୍ତି। ଇକ୍ମୋ ପରିଚାଳନା ପାଇଁ ଅଧିକ ଟେକ୍ନିସିଆନ୍ ନିଯୁକ୍ତ କରୁଛି ଏମ୍ସ। ତେବେ ଏବେ କିଛି ଅଧ୍ୟାପକଙ୍କୁ ମେସିନ୍ ପରିଚାଳନା ପାଇଁ ତାଲିମ ଦିଆଯାଇଛି। କରୋନାର ଦ୍ୱିତୀୟ ଲହରରେ ମେଡିକାଲ ଅକ୍ସିଜେନ୍ ଏବଂ ଆଇସିୟୁର ଦେଖାଦେଇଛି ଅଭାବ। ଏଭଳି କ୍ଷେତ୍ରରେ ଗୁରୁତର ସଂକ୍ରମିତଙ୍କ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା ପରେ ଇସିଏମ୍ଓରେ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଉଛି। ଏହା ଶରୀର ବାହାରେ ସଂକ୍ରମିତଙ୍କ କୃତ୍ରିମ ହାର୍ଟ ଏବଂ ଫୁସ୍ଫୁସ୍ ଭଳି କାର୍ଯ୍ୟ କରି ରକ୍ତକୁ ଅମ୍ଳଜାନ ପହଞ୍ଚାଇଥାଏ। କିନ୍ତୁ ଏହି ଚିକିତ୍ସା ଅତ୍ୟନ୍ତ ବ୍ୟୟବହୁଳ। ଦେଶର କିଛି ବଡ଼ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ରହିଛି।
ଆଉ ଥରେ ଦେହକୁ ଯେତେବେଳକୁ ମଲ୍ଟି ଅର୍ଗାନ ଫେଲିୟର ହେଉଛି, that's a different proposition, but ଯେତେବେଳକୁ ସିଙ୍ଗଲ ଅର୍ଗାନ ଫେଲିୟର ହେଉଛି, ଲଙ୍ଗ ଫେଲିୟର ହେଉଛି, ସେତେବେଳକୁ veno-venous ECMO is definitely a superior form of therapy. ଏଥିରେ ଦୁଇଟା ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି କି ଫର୍ଷ୍ଟ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡୁଛି କି କୋଉ ପେସେଣ୍ଟସ୍ ମାନେ ଭିନୋଭିନସ୍ ଏକ୍ମୋରେ ବେନିଫିଟ୍ କରିବେ। ତ ଆଇଡିଆଲ କ୍ୟାଣ୍ଡିଡେଟ୍ସ ଯେଉଁମାନେ ଏକ୍ମୋ ହେଇପାରିବେ, ଯେଉଁମାନଙ୍କର body mass index is less than 45. ଆମର ଏଠି କଟ୍ ଅଫ୍ ଭ୍ୟାଲ୍ୟୁ ହେଉଛି BMI of 45. BMI 45ରୁ ଉର୍ଦ୍ଧ୍ୱ ହେଲେ ଆମେ ୟୁଜୁଆଲି କୋଭିଡ ଏକ୍ମୋ ଇନଷ୍ଟିଚ୍ୟୁଟ୍ କରୁନାହିଁ।